Odisha, India's best kept secret. ଯେଉଁଠି ପ୍ରତିଟି ପାଦରେ ଇତିହାସର ସ୍ପର୍ଶ ମିଳେ। ଓଡ଼ିଶା ପର୍ଯ୍ୟଟନ କେବଳ ମନ୍ଦିରରେ ସୀମିତ ନୁହେଁ, ବରଂ ଏହାର ବିସ୍ତୀର୍ଣ୍ଣ ବେଳାଭୂମି, ନୀଳ ଜଳରାଶି ଏବଂ ସବୁଜିମା ଭରା ପାହାଡ଼ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରେ। ସେଥିପାଇଁ ଆମ ଓଡ଼ିଶା ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଅନେକ ସି ବିଚେସ୍ ଦେଖିଥିବେ, ଅନେକ ଲକ୍ଜରୀ ହୋଟେଲରେ ବି ରହିଥିବେ, କିନ୍ତୁ କେବେ ଭାବିଛନ୍ତି, ଯଦି ସମୁଦ୍ରର ନୀଳ ଲହରୀ ଆପଣଙ୍କ ଟେଣ୍ଟର ଠିକ୍ ବାହାରେ ଦେଖାଯାଏ ଆଉ ଆପଣଙ୍କୁ ପ୍ରକୃତିର ସବୁଠାରୁ ଶାନ୍ତ ଜାଗାରେ ଷ୍ଟେ କରିବାର ଚାନ୍ସ ମିଳେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆଉ ମୋ ପଛପଟେ ଆପଣ ଏଇ ଯୋଉ ସୁନ୍ଦର ଟେଣ୍ଟ ସବୁ ଦେଖୁଛନ୍ତି, ଏଇଟା ହେଉଛି ଓଡ଼ିଶା ଟୁରିଜିମର ସବୁଠାରୁ ଲକ୍ଜୁରିୟସ୍ ଆଉ ବ୍ୟୁଟିଫୁଲ ପ୍ରୋଜେକ୍ଟ ଇକୋ ରିଟ୍ରିଟ୍। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛେ ଗଞ୍ଜାମର ଚିକିଟି ବ୍ଲକରେ ଥିବା ସୋନାପୁର ବେଳାଭୂମିରେ, ଯୋଉଟାକୁ ଏବେ ବ୍ଲୁ ଫ୍ଲାଗର ମାନ୍ୟତା ମିଳିଛି। ଏହା ଏକ ଗ୍ଲାମ୍ପ ସାଇଟ୍ ବା ଅସ୍ଥାୟୀ ବ୍ୟବସ୍ଥା, ଯାହା ପ୍ରକୃତିର କୌଣସି କ୍ଷତି ନ କରି ଟୁରିଷ୍ଟକୁ ଏକ ରୋୟାଲ ଏକ୍ସପିରିଏନ୍ସ ଦିଏ। ଏହି ଏକ୍ସପିରିଏନ୍ସକୁ ଫିଲ୍ କରିବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଥିବା ସୋନାପୁର ବେଳାଭୂମିରେ। ଏହି ସି ବିଚ୍ ଏସିଆର ସବୁଠାରୁ କ୍ଲିନେଷ୍ଟ ବିଚେସ୍ ମଧ୍ୟରୁ ଗୋଟିଏ, ତେଣୁ ଏହାକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମଧ୍ୟ ମିଳିଛି। ଏଠାର ଶାନ୍ତ ଜଳରାଶି, ନୀଳ ଆକାଶ ମନକୁ ଅପୂର୍ବ ଶାନ୍ତି ଦେଇଥାଏ। ଆଫ୍ଟରନୁନ୍ 12:30ରେ ଆମେ ପହଞ୍ଚିଲୁ ସୋନାପୁର ଇକୋ ରିଟ୍ରିଟ୍ର ପାର୍କିଂରେ। ପାର୍କିଂରୁ ଏକ ସ୍ପେଶିଆଲ କାର୍ଟ ଆମକୁ ସିଧା ରିସେପସନ ଲବିକୁ ନେଇଗଲା। ଲବିରେ ପହଞ୍ଚିବା ପରେ ସେଠାର welcome ବହୁତ ସୁନ୍ଦର ଥିଲା। ସେଠାରେ ଥିବା ରିସେପସନ ଗାର୍ଲ ଆମକୁ ଏହି ରିଟ୍ରିଟ୍ର ସମସ୍ତ ଫ୍ୟାସିଲିଟି ଆଣ୍ଡ ଚେକିଂ ପ୍ରୋସେସ ବିଷୟରେ ଗାଇଡ୍ କରିଥିଲେ।
So firstly, welcome to Sonapur. I'm Sri Shivani. I stay on desk. So if there are any problems or any needy, please dial on 100, 200, 300. We'll be available 24 on 7 and the reception is open 24 on 7.
Process ସରିବା ପରେ ସେହି କାର୍ଟ ଆମକୁ କଟେଜ ପାଖକୁ ନେଇଗଲା। ଏଠାରେ ରହିବା ପାଇଁ ଦୁଇ ପ୍ରକାରର ଅପସନ୍ ରହିଥିଲା, Royal Swiss cottage and deluxe Swiss cottage. ରୁମ୍ର ambience and luxurious feel top notch ଥିଲା। ସମୁଦ୍ରର ଏତେ ନିକଟରେ ରହିବା ଏବଂ ଟେଣ୍ଟ ଭିତରୁ ୱେଭ୍ସର ଶବ୍ଦ ଶୁଣିବା, this is the best feelings ever. ଏହାପରେ ଟାଇମ୍ ହୋଇଯାଇଥିଲା ଲଞ୍ଚର। ଆଫ୍ଟରନୁନ୍ 12:30ରୁ 2:30 ମଧ୍ୟରେ ରେଷ୍ଟୁରାଣ୍ଟରେ ବୁଫେଟ୍ର ଆରେଞ୍ଜମେଣ୍ଟ ହୋଇଥିଲା। ଖାଦ୍ୟର ଟେଷ୍ଟ ଆଣ୍ଡ କ୍ୱାଲିଟି ସତରେ ଅମେଜିଂ ଥିଲା। ସବୁଠୁ ସ୍ପେଶିଆଲ ଥିଲା ରେଷ୍ଟୁରାଣ୍ଟରୁ ଦେଖାଯାଉଥିବା ସମୁଦ୍ରର ଭ୍ୟୁ, ଯାହା ଗୋଟେ ଡିଫରେଣ୍ଟ ଭାଇବ୍ କ୍ରିଏଟ୍ କରୁଥିଲା।
ଦିନରେ ଏ ଜାଗା ଯେତିକି ସୁନ୍ଦର ଲାଗେ, ରାତିରେ ଆର ଲାଇଟିଂ ଆଉ ଭାଇବ୍ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ଇଭିନିଂରେ ଏଠାରେ ଓଡ଼ିଶାର ସଂସ୍କୃତିକୁ ନେଇ ବହୁତ ସାରା କଲଚରାଲ ପ୍ରୋଗ୍ରାମ ହୁଏ, ଯୋଉଟା କି ଆପଣ ବହୁତ ହି ଏନ୍ଜୟ କରିବେ।
ହାଇ ଟି ଆଣ୍ଡ ସ୍ନାକ୍ସ ପରେ ଆରମ୍ଭ ହେଲା ଓଡ଼ିଶାର ଟ୍ରାଡିସନକୁ ନେଇ କଲଚରାଲ ପ୍ରୋଗ୍ରାମ, ଯେଉଁଥିରେ ଥିଲା ଗୋଟିପୁଅ ନୃତ୍ୟ, ଯାହା ଓଡ଼ିଶାର ମୂଳଦୁଆ। ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କ ସଂସ୍କୃତିକୁ ସ୍ମୃତି କରି ଛୋଟ ପୁଅମାନେ ନାରୀଙ୍କ ବେଶରେ ଅତ୍ୟନ୍ତ ନିଖୁଣ ଭାବରେ ଏହି ନୃତ୍ୟ ପରିବେଷଣ କରିଥିଲେ। ବାଘ ନୃତ୍ୟ, ଯାହା ଗଞ୍ଜାମର ଏକ ପ୍ରସିଦ୍ଧ ପାରମ୍ପରିକ ନୃତ୍ୟ, ଏବଂ ରଣପା ନୃତ୍ୟ, ଯାହା ଓଡ଼ିଶାର ବୀରତ୍ୱ ଓ ସାହସର ପ୍ରତୀକ। ଇକୋ ରିଟ୍ରିଟ୍ରେ ରାତିର ଭାଇବ୍ ବହୁତ ହିଁ ଡିଫରେଣ୍ଟ। ସୁନ୍ଦର ଲାଇଟିଂ ଓ ସାଇଲେଣ୍ଟ ଭାଇବ୍ ବେଳାଭୂମିରେ ବସିବାର ଏକ ଅଲଗା ଶାନ୍ତି ଦିଏ। ସକାଳୁ ଆମ କଟେଜର ପରଦା ଖୋଲିବା ମାତ୍ରେ ଯେଉଁ ଦୃଶ୍ୟ ଆମ ସାମ୍ନାରେ ଥିଲା, ତାହା କୌଣସି ସ୍ୱପ୍ନଠାରୁ କମ୍ ନଥିଲା। ସମୁଦ୍ରର ଜଳରାଶି ମଧ୍ୟରୁ ସୂର୍ଯ୍ୟଙ୍କ ପ୍ରଥମ କିରଣ ସବୁଠାରୁ ମ୍ୟାଜିକାଲ ଥିଲା।
ନେକ୍ସଟ ଡେର ମର୍ଣ୍ଣିଂ ହେଇଯାଇଛି ଆଉ ଏଇ ମର୍ଣ୍ଣିଂରେ ଏଇ ଯୋଉ ଭ୍ୟୁ ଆପଣଙ୍କୁ ଏତେ ପିସଫୁଲ ଆଉ ଏତେ ସୁନ୍ଦର ଲାଗିବ, ଆପଣ କେବେ ବିଶ୍ୱାସ କରିନଥିବେ ଆମେ ଏଇ ଭ୍ୟୁ ପାଇବା।
ଏହାପରେ ଆରମ୍ଭ ହୋଇଥିଲା ଆମର ଆଡଭେଞ୍ଚରିୟସ୍ ୱାଟର ସ୍ପୋର୍ଟସ।
ଆପଣଙ୍କ ବୁକିଂ ସାଙ୍ଗରେ ହିଁ ଆପଣଙ୍କୁ ଦିଟା କୁପନ ମିଳିବ, ଯୋଉଥିରେ କି ଆପଣ ୱାଟର ସ୍ପୋର୍ଟସ କରିପାରିବେ। ଗୋଟେ ହେଉଛି ଜେଟସ୍କି ରାଇଡ୍ ଆଉ ଗୋଟେ ହେଉଛି ବୋଟିଂ।
ଯଦି ଆପଣ ଖୋଜୁଛନ୍ତି ପିସ୍, ଲକ୍ଜୁରୀ ଆଣ୍ଡ ନେଚରର ଏକ ମ୍ୟାଜିକାଲ କମ୍ବିନେସନ୍, ଥରେ ନିଶ୍ଚୟ ଏକ୍ସପିରିଏନ୍ସ କରନ୍ତୁ ଓଡ଼ିଶାର ଇକୋ ରିଟ୍ରିଟ୍। ପୁଣି ଦେଖାହେବା ଏକ ନୂଆ ଡେଷ୍ଟିନେସନରେ ଏକ ନୂଆ ଏକ୍ସପିରିଏନ୍ସ ସହିତ, ମୋ ଓଡ଼ିଶାର ଏକ ସୁନ୍ଦର କାହାଣୀରେ। ଜୟ ଜଗନ୍ନାଥ।